ଜିରୋ କାଜୁଆଲିଟି ନେଇ ବିଜୟ ମହାପାତ୍ରଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କହିଛନ୍ତି ଯେ ଜିରୋ କାଜୁଆଲିଟିକୁ ନେଇ ସରକାରରେ ପ୍ରତିଯୋଗିତା ଚାଲିଛି। କିଏ କେମିତି ମିଛ କହିପାରିବ ସେ ନେଇ ପ୍ରତିଯୋଗିତା କରାଯାଉଛି। ବନ୍ୟା ବାତ୍ୟା ସମୟରେ ବାବା ନ ନେଇ ଲୋକଙ୍କ ସାହାଯ୍ୟ କଥା ଚିନ୍ତା କରିବା ଆବଶ୍ୟକ। କେନ୍ଦୁଝର ଏବଂ ଆଳିରେ ଦୁଇ ଜଣଙ୍କର ଜୀବନ ଯାଇଛି, ହେଲେ କାହିଁକି ଲୋକ ହସା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ଏହାଦ୍ୱାରା ଆଗାମୀ ଭବିଷ୍ୟତ କ'ଣ ଶିକ୍ଷା ପାଇବେ ବୋଲି ବରିଷ୍ଠ ନେତା କହିଛନ୍ତି। ଗତକାଲି ସନ୍ଧ୍ୟାରେ ଯାଜପୁର ଆରଙ୍ଗାବାଦରେ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ବିଜୟ ମହାପାତ୍ର। ରାଜ୍ୟରେ ବନ୍ୟା ବାତ୍ୟା ବେଳେ ଜିରୋ କାଜୁଆଲିଟିକୁ ନେଇ ସରକାର କାହିଁକି ଦାୟୀ ରହିବେ ବୋଲି ବିଜୟ କହିବା ସହିତ ବିରୋଧୀ ଦଳକୁ ବି ଟାର୍ଗେଟ କରିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ये जो କମ୍ପିଟିସନ ଜିରୋ କାଜୁଆଲିଟି, ବାତ୍ୟା ମରିବାଟା ସରକାରଙ୍କ ହାତରେ କେମିତି ରହିବ? କାହା ହାତରେ? ସେ ସରକାର, ମୁଁ ଯଦି ବର୍ତ୍ତମାନ କହିବି ନା ମରିବାଟାର ଦାୟିତ୍ୱ ମୋର, ସେ ସରକାରଙ୍କର, ସମସ୍ତେ କହିଲେ ତାହେଲେ ବହୁ ପଣ୍ଡିତମାନେ ବି ଏଠି ମୋ ପାଖରେ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରଦୋଷ ଭାଇ ଅଛନ୍ତି, ସଦ୍ୟ ପ୍ରଭୁ କଲ୍ୟାଣ ବି ଅଛନ୍ତି। ବହୁ ଦିନକୁ ଓଡ଼ିଶା ରାଜନୀତିକୁ ବହୁ ଦିନ ଧରି ଦେଖିଛନ୍ତି। ଜିରୋ କାଜୁଆଲିଟିର ଅର୍ଥ କ'ଣ? ସେଠି ମରିଗଲା, 10 ଜଣ ଲୋକ ମରିଗଲେ ବନ୍ୟା ବାତ୍ୟାରେ, 2 ଜଣ ଲୋକ ମରିଗଲେ, କ୍ଷତି କ'ଣ ହେଲା ମୁଁ ବୁଝିପାରୁନି। ସମସ୍ତେ ଚେଷ୍ଟା କରିବା ତାକୁ ଉଦ୍ଧାର କରିବା ପାଇଁ, ହେଇପାରିଲାନି, ସେ ମରିଗଲେ, ସେ ସରକାର କାହିଁ ଦାୟୀ ହେବ? ଇଏ ଯୋଉ କମ୍ପିଟିସନ, ଇଏ ହେଉଛି ମାନେ ଇଏ ଏକ ଅଦ୍ଭୁତ କମ୍ପିଟିସନ, ଇଏ ଅସତ୍ୟର ଏକ କମ୍ପିଟିସନ। ଇଏ କେତେ ଦୂର ଆମେ ମିଛ କହିପାରିବା? ମୁଁ ବେଳେ ନିଜକୁ ଭାବିଲା ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଏଥିରେ କାହିଁ କମ୍ପିଟିସନ କରୁଛ? ଆମ ସରକାର ସମୟରେ ଜିରୋ କାଜୁଆଲିଟି, ତାଙ୍କ ସରକାର ସମୟରେ ଏଥିରେ କମ୍ପିଟିସନ ଏଥିରେ ନୁହଁ, ଲୋକଙ୍କୁ କେତେ ଦୂର ସାହାଯ୍ୟ କରିହେବ ସେଥିପ୍ରତି ଚିନ୍ତା କର। ତା ନାହିଁ, ଆଡ଼େ କହିବ ଆମ ସରକାର ଜିରୋ କାଜୁଆଲିଟି ହେଲା, ସେଇଦିନ ବାହାରୁଛି କେଉଁଝରରେ ଜଣେ ମଲେ, ଆଳିରେ ଆମର ଜଣେ ମଲେ। କାହିଁକି ଅବସ୍ଥାକୁ ଯାଉଛ? କାହିଁକି ଲୋକ ହସା ହବା ଓଡ଼ିଶାର ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ଶୁଭ ସୂଚନା ନୁହେଁ। ଏ ହେଉଛି ବାସ୍ତବ ଅବସ୍ଥା। ମୁଁ ସେଥିପାଇଁ ଅଧିକ ଭାଷଣ ଅଧିକ ଲମ୍ବା କରିବା ପାଇଁ ଚାହେଁ, କିନ୍ତୁ ଆଜିର ସ୍ଥିତି ଆମ ସମସ୍ତଙ୍କ ପାଇଁ ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି କରିଛି।
ଜିରୋ କାଜୁଆଲିଟି ନେଇ ବିଜୟ ମହାପାତ୍ରଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କହିଛନ୍ତି ଯେ ଜିରୋ କାଜୁଆଲିଟିକୁ ନେଇ ସରକାରରେ ପ୍ରତିଯୋଗିତା ଚାଲିଛି। କିଏ କେମିତି ମିଛ କହିପାରିବ ସେ ନେଇ ପ୍ରତିଯୋଗିତା କରାଯାଉଛି। ବନ୍ୟା ବାତ୍ୟା ସମୟରେ ବାବା ନ ନେଇ ଲୋକଙ୍କ ସାହାଯ୍ୟ କଥା ଚିନ୍ତା କରିବା ଆବଶ୍ୟକ। କେନ୍ଦୁଝର ଏବଂ ଆଳିରେ ଦୁଇ ଜଣଙ୍କର ଜୀବନ ଯାଇଛି, ହେଲେ କାହିଁକି ଲୋକ ହସା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ଏହାଦ୍ୱାରା ଆଗାମୀ ଭବିଷ୍ୟତ କ'ଣ ଶିକ୍ଷା ପାଇବେ ବୋଲି ବରିଷ୍ଠ ନେତା କହିଛନ୍ତି। ଗତକାଲି ସନ୍ଧ୍ୟାରେ ଯାଜପୁର ଆରଙ୍ଗାବାଦରେ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ବିଜୟ ମହାପାତ୍ର। ରାଜ୍ୟରେ ବନ୍ୟା ବାତ୍ୟା ବେଳେ ଜିରୋ କାଜୁଆଲିଟିକୁ ନେଇ ସରକାର କାହିଁକି ଦାୟୀ ରହିବେ ବୋଲି ବିଜୟ କହିବା ସହିତ ବିରୋଧୀ ଦଳକୁ ବି ଟାର୍ଗେଟ କରିଥିଲେ।
ଇଏ ଯୋଉ କମ୍ପିଟିସନ ଜିରୋ କାଜୁଆଲିଟି, ବାତ୍ୟା ମରିବାଟା ସରକାରଙ୍କ ହାତରେ କେମିତି ରହିବ? କାହା ହାତରେ? ସେ ସରକାର, ମୁଁ ଯଦି ବର୍ତ୍ତମାନ କହିବି ନା ମରିବାଟାର ଦାୟିତ୍ୱ ମୋର, ସେ ସରକାରଙ୍କର, ସମସ୍ତେ କହିଲେ ତାହେଲେ ବହୁ ପଣ୍ଡିତମାନେ ବି ଏଠି ମୋ ପାଖରେ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରଦୋଷ ଭାଇ ଅଛନ୍ତି, ସଦ୍ୟ ପ୍ରଭୁ କଲ୍ୟାଣ ବି ଅଛନ୍ତି। ବହୁ ଦିନକୁ ଓଡ଼ିଶା ରାଜନୀତିକୁ ବହୁ ଦିନ ଧରି ଦେଖିଛନ୍ତି। ଜିରୋ କାଜୁଆଲିଟିର ଅର୍ଥ କ'ଣ? ସେଠି ମରିଗଲା, 10 ଜଣ ଲୋକ ମରିଗଲେ ବନ୍ୟା ବାତ୍ୟାରେ, 2 ଜଣ ଲୋକ ମରିଗଲେ, କ୍ଷତି କ'ଣ ହେଲା ମୁଁ ବୁଝିପାରୁନି। ସମସ୍ତେ ଚେଷ୍ଟା କରିବା ତାକୁ ଉଦ୍ଧାର କରିବା ପାଇଁ, ହେଇପାରିଲାନି, ସେ ମରିଗଲେ, ସେ ସରକାର କାହିଁ ଦାୟୀ ହେବ? ଇଏ ଯୋଉ କମ୍ପିଟିସନ, ଇଏ ହେଉଛି ମାନେ ଇଏ ଏକ ଅଦ୍ଭୁତ କମ୍ପିଟିସନ, ଇଏ ଅସତ୍ୟର ଏକ କମ୍ପିଟିସନ। ଇଏ କେତେ ଦୂର ଆମେ ମିଛ କହିପାରିବା? ମୁଁ ବେଳେ ନିଜକୁ ଭାବିଲା ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଏଥିରେ କାହିଁ କମ୍ପିଟିସନ କରୁଛ? ଆମ ସରକାର ସମୟରେ ଜିରୋ କାଜୁଆଲିଟି, ତାଙ୍କ ସରକାର ସମୟରେ ଏଥିରେ କମ୍ପିଟିସନ ଏଥିରେ ନୁହଁ, ଲୋକଙ୍କୁ କେତେ ଦୂର ସାହାଯ୍ୟ କରିହେବ ସେଥିପ୍ରତି ଚିନ୍ତା କର। ତା ନାହିଁ, ଆଡ଼େ କହିବ ଆମ ସରକାର ଜିରୋ କାଜୁଆଲିଟି ହେଲା, ସେଇଦିନ ବାହାରୁଛି କେଉଁଝରରେ ଜଣେ ମଲେ, ଆଳିରେ ଆମର ଜଣେ ମଲେ।
କାହିଁକି ଅବସ୍ଥାକୁ ଯାଉଛୁ? କାହିଁକି ଲୋକ ହସା ହେବା ଓଡ଼ିଶାର ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ଶୁଭ ସୂଚନା ନୁହେଁ। ହେଉଛି ବାସ୍ତବ ଅବସ୍ଥା। ମୁଁ ସେଥିପାଇଁ ଅଧିକ ଭାଷଣ ଅଧିକ ଲମ୍ବା କରିବା ପାଇଁ ଚାହେଁ, କିନ୍ତୁ ଆଜିର ସ୍ଥିତି ଆମ ସମସ୍ତଙ୍କ ପାଇଁ ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି କରିଛି।